ଇଏ କେମିତିକା ନ୍ୟାୟ ପ୍ରଭୁ? କାହିଁକି ତମେ ଏମିତି ନିର୍ଦ୍ଦୟ ହେଉଛ? କାହିଁକି ସେ ଦୁଷ୍ଟର ଗର୍ବକୁ ଜିତିବାକୁ ଦେଉଛ ପ୍ରଭୁ, କାହିଁକି? ଆଜି ଯଦି ସେ ଦୁଷ୍ଟ ଶକ୍ତି ଜିତିଯାଏ, ତାହେଲେ ଆମ ନାଗଲୋକ ସବୁଦିନ ପାଇଁ ତା ପାଖରେ ହାର ମାନିଯିବ ପ୍ରଭୁ। ଆମେମାନେ ସବୁଦିନ ପାଇଁ ସେ ଦୁଷ୍ଟ ଶକ୍ତିର ଗୋଲାମ ବନିଯିବୁ। ଏତେ ବଡ଼ ପାପ ହେବାକୁ ଦିଅନ୍ତୁନି ପ୍ରଭୁ। ଆପଣଙ୍କ ଭକ୍ତକୁ ଆପଣ ରକ୍ଷା କରନ୍ତୁ। ଆପଣଙ୍କ ଭକ୍ତକୁ ଆପଣ ରକ୍ଷା କରନ୍ତୁ ପ୍ରଭୁ। ଦୀର୍ଘ 21 ବର୍ଷ ହେଲା ଅଂଶ ଆଉ ଈଶାନୀର ମିଳନକୁ ଏ ନାଗଲୋକ ଚାହିଁ ବସିଛି ପ୍ରଭୁ। ସେମାନଙ୍କର ମିଳନ ହେଲେ ହିଁ ଆମର ମହାନାଗମଣି ଆମକୁ ମିଳିପାରିବ, ଆମର ଶ୍ରେଷ୍ଠ ନାଗୁଣୀ ଆମକୁ ମିଳିପାରିବ, ଆଉ ଏ ମନ୍ଦିରକୁ ନୂତନ ଜୀବନ ମିଳିପାରିବ। ସୃଷ୍ଟିର ଏ ନିୟମକୁ ପୁରା ହେବାକୁ ଦିଅନ୍ତୁ ପ୍ରଭୁ। ଈଶାନୀକୁ ରକ୍ଷା କରନ୍ତୁ। ଈଶାନୀକୁ ସେ ପାପୀ ପାଖରୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।